ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ଶାରଦା ଖଣିରେ ରେଡ୍। ବେଆଇନ ଖଣି ଉତ୍ତୋଳନ ନେଇ ଇଡି ପକ୍ଷରୁ ଚଢ଼ାଉ। ପୂର୍ବରୁ ଏକାଧିକ ଥର ଅଭିଯୋଗ ପରେ ଆଜି ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେନ୍ଦୁଝର ହରିଚନ୍ଦନପୁର ବ୍ଲକରେ ଦମ୍ପତିଙ୍କୁ ହତ୍ୟା ଉଦ୍ୟମ। ଧଗୋଠ ଗାଁ ପ୍ରଧାନ ସାହିରେ ଘରେ ପେଟ୍ରୋଲ ଢାଳି ନିଆଁ ଲଗାଇଲେ ଦୁର୍ବୃତ୍ତ। ଗୁରୁତର ଦମ୍ପତି କଟକ ସ୍ଥାନାନ୍ତର। ପୂର୍ବ ଶତ୍ରୁତା ସନ୍ଦେହ, ତଦନ୍ତ ଜାରି। ସୁବର୍ଣ୍ଣରେଖା ଅବବାହିକାରେ ଆସୁଛି ବଡ଼ ବନ୍ୟା। କିଛି ସମୟ ପରେ ରାଜଘାଟରେ ସୁବର୍ଣ୍ଣରେଖା ପିକ୍ ଛୁଇଁବା ନେଇ ସୂଚନା। ବିପଦ ସଂକେତ 10.36 ମିଟର। ସକାଳ 7ଟା ସୁଦ୍ଧା 11.90 ମିଟର ଉପରେ ଜଳ ପ୍ରବାହିତ। 50,000ରୁ ଅଧିକ ଲୋକ ସ୍ଥାନାନ୍ତର। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ପ୍ରସ୍ତୁତ। ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଗମ୍ଭୀର। ବୈତରଣୀ ନଦୀର ଉପରେ ଖସୁଛି, ତଳେ ମାଡୁଛି। ଜଳସ୍ତର କମୁଥିବା ବେଳେ ତଳିଆ ଅଞ୍ଚଳରେ ବନ୍ୟା ଜଳ ବୃଦ୍ଧି। 2 ଦିନ ହେଲା ଜଳଘେରରେ ହସନାବାଦ ଓ ଅନଳଢିଆ ପଞ୍ଚାୟତର 5ରୁ ଅଧିକ ଗାଁ। ଦେବଗଡ଼ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଗାଡ଼ି ଚଳାଚଳ, ବ୍ୟବସାୟିକ ପ୍ରତିଷ୍ଠାନ, କାର୍ଯ୍ୟାଳୟ ବନ୍ଦ। କ୍ଷତିଗ୍ରସ୍ତ ଚାଷୀଙ୍କୁ ଫସଲ ବୀମା ରାଶି ପ୍ରଦାନ ଦାବି। କୃଷକ ସଂଘର୍ଷ ସଂଘ ପକ୍ଷରୁ ଆନ୍ଦୋଳନ। ସମ୍ବଲପୁର ଯାଦୁଲୁଇସିଂ ଗାଁରେ ଅଭାବନୀୟ ଘଟଣା। ଟ୍ରାକ୍ଟରରେ ବୁହା ହେଲେ ଗୁରୁତର ରୋଗୀ। ନିରାବତୀ ବେହେରାଙ୍କୁ 1 କିଲୋମିଟର ନେବା ପରେ ଆମ୍ବୁଲାନ୍ସରେ ନିଆଗଲା ମେଡିକାଲ। ଭଲ ରାସ୍ତା ନଥିବାରୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଆଜିଠାରୁ ବିଭିନ୍ନ ବେଶରେ ସଜ୍ଜିତ ହେବେ ମହାପ୍ରଭୁ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ବନଭୋଜି ବେଶ ସହ କୋଳିବିକା ଏବଂ ବକାସୁର ଓ ଅର୍ଘାସୁର ବଧ ନୀତି। ଚଳିତ ବର୍ଷ ଦୁର୍ଲଭ ବେଶ ଦର୍ଶନର ସୁଯୋଗ ପାଇବେ ଶ୍ରଦ୍ଧାଳୁ।